ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂଇଁଆ ରୋଇଡ଼ା ପଞ୍ଚାୟତ କ୍ଷେତ ହାଟିଙ୍ଗା ନିକଟରେ ରହୁଥିବା ରଞ୍ଜନ ଓରାମ ନାମକ ଜଣେ ତା ନିଜ ସ୍ତ୍ରୀକୁ ପ୍ରତାରଣା ଦେଇ ଗୁପ୍ତ ଭାବରେ ଆଉ ଅନ୍ୟ ଜଣ ଯୁବତୀଙ୍କ ସହ ବିବାହ କରିବାକୁ ଯାଉଥିବା ସମୟରେ ଧରା ପଡ଼ିଥିବା ଏବେ ଗଣମାଧ୍ୟମରେ ଚର୍ଚ୍ଚା ଜୋରସୋରରେ ଚାଲିଛି। କ୍ଷତ ହାଟିଙ୍ଗାରେ ରହୁଥିବା ସୁନିତା ମୁଣ୍ଡାଙ୍କ ସହିତ ରଞ୍ଜନ ଓରାମ ବିଗତ 8 ବର୍ଷ ପୂର୍ବରୁ ଘନିଷ୍ଠ ଶାରୀରିକ ସମ୍ପର୍କ ରଖିଥିଲା, ଯାହାଫଳରେ ଏ ପ୍ରେମ ସମ୍ପର୍କ ବିଷୟରେ ଲୋକଲୋଚନକୁ ସାମ୍ନାକୁ ଆସିଥିବା ବେଳେ ସୁନିତା ମୁଣ୍ଡା ଏବଂ ରଞ୍ଜନ ଓରାମ ଦୁହିଁଙ୍କ ବିବାହ 6 ମାସ ପୂର୍ବରୁ ହୋଇଥିଲା ଏବଂ ସୁନିତା ମୁଣ୍ଡାଙ୍କ ସ୍ୱାମୀ ରଞ୍ଜନ ଓରାମ ଝାଡ଼ଖଣ୍ଡ ରାଜ୍ୟର ଚାଇବସା ନିକଟରେ ଏକ ଯୁବତୀଙ୍କ ସହ ଗୁପ୍ତ ଭାବରେ ବିବାହ ପାଇଁ ପ୍ରସ୍ତାବ ରଖି ବାହା ହେବାକୁ ଯାଉଥିଲା, ଯାହାଫଳରେ ରଞ୍ଜନ ଓରାମଙ୍କ ସ୍ତ୍ରୀ 2 ଦିନ ପୂର୍ବରୁ ସୂଚନା ପାଇ ରାଜ୍ୟସ୍ତରୀୟରୁ ପଦ୍ମଶ୍ରୀ ସମ୍ମାନିତ ହୋଇଥିବା ଡକ୍ଟର ତୁଳସୀ ମୁଣ୍ଡାଙ୍କ ନିକଟକୁ ଯାଇ ମୋତେ ମୋ ସ୍ୱାମୀ ପ୍ରତାରଣା ଦେଇ ଆଉ ଅନ୍ୟ ଜଣ ଯୁବତୀଙ୍କ ସହ ବିବାହ କରିବାକୁ ଯାଉଅଛି ବୋଲି ଅଭିଯୋଗ କରିଥିଲା ଏବଂ ଡକ୍ଟର ତୁଳସୀ ମୁଣ୍ଡାଙ୍କ କର୍ତ୍ତୃପକ୍ଷରୁ ସାମାଜିକ କ୍ଷେତ୍ରରେ ଲଢ଼ୁଥିବା ଦୁଇ ଜଣ ଯୁବତୀ ପାର୍ବତୀ ଗୁଡ଼ିଆ ଏବଂ ରଶ୍ମି ସିନ୍ଧୁ ରଞ୍ଜନ ଓରାମ ଘରକୁ ଯାଇ ପହଞ୍ଚିଲା ବେଳକୁ ଠିକ୍ ସେହି ସମୟରେ ରଞ୍ଜନ ଓରାମ ସଜବାଜ ହୋଇ ବିବାହ କରିବା ପାଇଁ ଝାଡ଼ଖଣ୍ଡ ରାଜ୍ୟ ଚାଇବସା ନିକଟକୁ ବାହାରୁଥିବା ସମୟରେ ପାର୍ବତୀ ଗୁଡ଼ିଆ ଏବଂ ରଶ୍ମି ସିନ୍ଧୁ ସିଧାସଳଖ ରଞ୍ଜନ ଓରାମକୁ ରୁଗୁଡ଼ି ଥାନା ନିକଟକୁ ସ୍ଥାନାନ୍ତର କରି ହାଜର କରାଇ ରଞ୍ଜନ ଓରାମଙ୍କ ନାଁରେ ଏତଲା ରୁଜୁ କରାଇଥିଲେ। ଶେଷରେ ରୁଗୁଡ଼ି ଥାନା କର୍ତ୍ତୃପକ୍ଷରୁ 11/7/2022 ତାରିଖ ଦିନ ରଞ୍ଜନ ମୁଣ୍ଡାକୁ ବଡ଼ବିଲ ନିମ୍ନ କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଦେଖିବାକୁ ବାକି ରହିଲା ଏ ଘଟଣାକୁ ନେଇ ଆଗାମୀ ଦିନ ସମୟରେ ବଡ଼ବିଲ ନିମ୍ନ କୋର୍ଟରେ କ'ଣ ବିଚାର ହେବ।
ସୁନିତା ମୁଣ୍ଡା ଯାଇକି ଆମ ଅଫିସରେ 8 ତାରିଖ ଦିନ ପହଞ୍ଚିଥିଲା, ଯିଏକି ଆମକୁ ଗୋଟେ ଅଭିଯୋଗ ଦେଇଥିଲା ତା ସ୍ୱାମୀ ବିଷୟରେ। ତାପରେ ସୁନିତା ମୁଣ୍ଡାକୁ ନେଇକି ଆମେ ଯାଇଥିଲୁ ରୁଗୁଡ଼ି ଥାନା, ଯାହାଫଳରେ କି ରୋଇଡ଼ା ପଞ୍ଚାୟତର ଥାନା ଆମ ରୁଗୁଡ଼ି। ଆଉ ରୁଗୁଡ଼ି ଥାନାରେ ଯାଇକି ବୁଝାବୁଝି କଲାବେଳକୁ ସେଠି ପୋଲିସ ବାଲା କହିଲେ ଯେ ଆମେ ଦୁଇଥର ଯାଇଥିଲୁ ପିଲାକୁ ଆରେଷ୍ଟ କରିବା ପାଇଁ, କିନ୍ତୁ ପିଲା ଫେରାର ଥିଲା, ଯାହାଫଳରେ କି ସେମାନେ ଧରିପାରିନଥିଲେ। ଆମେ ସେଦିନ 8 ତାରିଖ ଦିନ ବାହାଘର ତାର ହେବାର ଚାଇବାସାକୁ ଯାଉଥିଲା ଯେତେବେଳେ ଆମେ ପୋଲିସକୁ ନେଇକି ଆମ ସଂଘର ଲେଡ଼ିଜ୍ ଟିମ୍ ପୋଲିସ ମାଧ୍ୟମରେ ଯାଇକି ସେ ତାକୁ ଧରିକି ଆରେଷ୍ଟ କରିକି ଆଣିଲୁ ରୁଗୁଡ଼ି ଥାନା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଚୋରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।